ହେଲେ ଦେଖିପାରୁଥିବେ, ହେଲେ ସାଙ୍ଗ ହେଲେ ଏମିତି ଥିବାର ଅଛି।
ବ୍ରହ୍ମପୁର ସିଧା ପଳା ଆଇଲୁ।
ବ୍ରହ୍ମପୁର ପାଲାଖେଣ୍ଡି ପଳାଉଛନ୍ତି, 120 କିଲୋମିଟର କଣ ପାଖରେ ପଡୁଛି ନା କଣ? ତ ଏବେ ଓମଗିରି ଜିତୁ ଟେଷ୍ଟ କରିବା ଯାଉଛି, ପାଣି କେମିତି ସଫା ନା ଖରାପ ଅଛି ରେ? ଭଲ ଅଛି କି ରେ? ତମ ରିଆକ୍ସନ ଦେଖିଲେ ଲାଗୁନି। ତ hello guys, welcome back to my new vlog. ତ ଆଜି ବ୍ଲଗ୍ ଷ୍ଟାର୍ଟିଂ ଅଛି ସକାଳୁ ସକାଳୁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ଆଜି ଅଗଷ୍ଟ 15 ଥିବାରୁ ସମସ୍ତଙ୍କୁ ମୁଁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ଜଣାଉଛି। ତ ଆଜିର ଦିନରେ କେତେ ବଢ଼ିଆ ଦିନ ଆପଣମାନେ ଜାଣିଥିବେ କି ଆମ ଫ୍ରିଡ଼ମ୍ ଫାଇଟର୍ସ ଯିଏ ଥିଲେ ସବୁମାନେ ଆମ ଦେଶ ପାଇଁ, ସ୍ୱାଧୀନତା ପାଇଁ ତାଙ୍କେ ରକ୍ଷା କଲେ। ତ ଫାଇନାଲି ଆମ ଦେଶ ସ୍ୱାଧୀନତା ହେଇସାରିଲା। ତ ବର୍ତ୍ତମାନ ଟାଇମ୍ କେତେ ହେଲା? 8ଟା ହେଇଛି। ତ ଆମ ଷ୍ଟାଡ଼ିୟମରେ ଫ୍ଲାଗ ହୋଷ୍ଟିଂ ହେବ 9ଟା। ମୁଁ ଏବେ ଆପଣଙ୍କୁ ଦେଖେଇ ପ୍ୟାରେଡ଼, ଫ୍ଲାଗ ହୋଷ୍ଟିଂ, ଆମ ଚିଫ୍ ଗେଷ୍ଟ କିଏ କିଏ ସବୁ ଆସିছে। ତା ପୂର୍ବରୁ ମୁଁ ସକାଳୁ ପଳେଇଥିଲି ଆହୁରି ଘର ପାଇଁ କ'ଣ କାମ କରିବାକୁ। ତ ଚାଲନ୍ତୁ, ଷ୍ଟାଡ଼ିୟମରେ ଆପଣଙ୍କ ସହିତ ମିଶି ଆଜି ଗୋଟେ କ'ଣ ବାଦ ହେଇଲା। ସକାଳୁ ସକାଳୁ ବର୍ଷା ପଳେଇ ଆସିଲା। ତ ଫାଇନାଲି ବର୍ଷା ତ କମିଗଲା, ଚାହୁଁଥ ନ ପଡ଼ୁ କାଲି, ନହେଲେ ମୁଁ ଆଉଥରେ ଦେଖେଇ ପାରିବିନି ଆପଣଙ୍କୁ କ'ଣ କ'ଣ ହେବ। ତ ଚାଲନ୍ତୁ, ବର୍ଷା ତ କମିଛି, ସିଧା ଷ୍ଟାଡ଼ିୟମରେ ଆପଣଙ୍କ ସହିତ ମିଶିବା। ଫାଇନାଲି ଗାଇସ୍, ଆମେ ବାହାର ପଡ଼ିଲୁ ଷ୍ଟାଡ଼ିୟମ। ତ ବର୍ତ୍ତମାନ ଦେଖିପାରୁଥିବେ ଓମ୍ କେତେ ଦିନ ପରେ ବ୍ଲଗ୍ ରାତିରେ ବସିଲା। ତ ଆମ ପବିଗିରି ଓଡ଼ିଶା କାର୍ଡ ଭାଇନା ଆମ ଷ୍ଟାଡ଼ିୟମରେ ଇଣ୍ଡିପେଣ୍ଡେନ୍ସ ଡେ ଦେଖିବାକୁ ନିଷ୍ଟ କଲେଜରୁ ଆସିଛନ୍ତି।
ଖାଲି ମିଶିବା ପାଇଁ ବୋଲିକି ଦେଖିଛୁ।
ହେଲେ ଦେଖିପାରୁଥିବେ, ହେଲେ ସାଙ୍ଗ ହେଲେ ଏମିତି ଥିବାର ଅଛି।
ବ୍ରହ୍ମପୁର ସିଧା ପଳା ଆଇଲୁ।
ବ୍ରହ୍ମପୁର ପାଲାଖେଣ୍ଡି ପଳାଉଛନ୍ତି, 120 କିଲୋମିଟର କଣ ପାଖରେ ପଡୁଛି ନା କଣ?
140 ଭାଇ।
120 ପରା ରେ। ଟ୍ରେନରେ ଗଲେ 140, ବାଇକରେ ଗଲେ 120। ହଁ, ସେଟା ସତ ଏକା। ଚାଲନ୍ତୁ, ଷ୍ଟାଡ଼ିୟମରେ ଆପଣଙ୍କ ସହିତ ମିଶିବା। ସୋ ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଷ୍ଟାଡ଼ିୟମରେ। ତ ଦେଖିପାରୁଥିବେ ଆମ ସେଣ୍ଟ ଜୋସେଫ ଟ୍ରୁପ୍ ଫାଇନାଲି ପହଞ୍ଚି ଯାଇଛି। ତ ମୁଁ ବର୍ତ୍ତମାନ ପଢ଼ିନି, ମୁଁ ମାତ୍ର 10th pass out, ତ ସେଥିପାଇଁ। ତ ସବୁ ଟ୍ରୁପ୍ ପଳେଇ ଆସିଲେ, SKG ଲାଷ୍ଟକୁ ଅଛି। ତ ଆମର ପ୍ୟାରେଡ଼ କରୁଛନ୍ତି ସାଙ୍ଗମାନେ ସବୁ। କାଇଁ ଆମ ଭାଇନା, କାଇଁ ସିନିୟର ଭାଇନା? ଏଇଠି ଆମ ସିନିୟର ଭାଇନା ସବୁ ଶିଖେଇଲେ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ହାଇ କର, ହାଇ କର, ହାଇ କର, ହାଇ କର। ସୋ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ମିନିଷ୍ଟର କିଏ ଆସିছে ମୁଁ ଜାଣିନି, ସିନା ହାଇ କରୁଛନ୍ତି ସମସ୍ତଙ୍କୁ। ଆଉ ଓମ୍, ହାଇ କଲୁ କି? କିଏ ରେ?
ହାଇ କହି କ'ଣ କରିବେ? ତାଙ୍କେ ଆମେ ଜାଣିନେ, ଆମେ ତାଙ୍କୁ ଜାଣିନୁ।
ଗାଇସ୍, ବର୍ତ୍ତମାନ ପ୍ୟାରେଡ଼ ତ ସରିଲା, ଡ୍ୟାନ୍ସ ବି ସରିଲା। ତ ଜିତୁ ଭାଇ, ଆପଣଙ୍କ ପ୍ୟାରେଡ଼ କେମିତି ଲାଗିଲା?
ଭଲ ଥିଲା, ବଏଜ୍ ମାନେ ଟିକେ ଭଲ କଲେ, ଗର୍ଲସ ମାନେ ଆଉ ଟିକେ ଭଲ କଲେ।
ଭଲ କଲେ, ତ ଆମ ସ୍କୁଲ ଜିତିବ ନା ନାଇଁ ହେଲେ?
ସ୍କୁଲ ତ ସେଟା ଗ୍ୟାରେଣ୍ଟି କେବେ ଦେଇପାରିବିନି ମୁଁ, କାହିଁକି ନା ଆମେ କଲା ବେଳକୁ ମୁଁ ଗ୍ୟାରେଣ୍ଟି ଦେଇନଥିଲି କା।
ସେଟା ସତ କଥା। ତ ଆହୁରି ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି।
କାହିଁକି ନା ମୁଁ ସ୍କୁଲ ପ୍ୟାରେଡରେ ଥିଲି, ଷ୍ଟାଡିୟମ ପ୍ୟାରେଡରେ ନଥିଲି।
ଏ, ତୁ କମାଣ୍ଡର ଥିଲୁ ରେ ସ୍କୁଲ ପ୍ୟାରେଡରେ?
ସ୍କୁଲ ପ୍ୟାରେଡରେ।
ଗର୍ବର କଥା ସତରେ। Green house.
Green house commander.
ହାରାହାରି। ଏ ଇଏ ଆଇଲା ରେ, ଦେବାଶିଷ ଆଇଲା, ଯା ମିଶି ଯିବା ଯା। ସୋ ଗାଇସ୍, ଦେଖିପାରୁଥିବେ ଆମର ଦେବାଶିଷ
ଦେଖ guys, ଏବେ ମୁଁ ଦେବାଶିଷ କିନ୍ତୁ ମିଶି ଦେଖ, ଦୂରରୁ ଦେଖ, ଜାଣିଦବ ସେ।
ହଁ, ଏ ରେ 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 ରେ, ଏଇଟା କି ମିଶା ରେ ତମର?
ଆରେ ଭଲ ଅଛୁ।
ତ ଫାଇନାଲି ଜଏନ୍ ହେଲି ନାଇଁ SKG ରେ?
ପୁରା ହେଇଗଲେ ଏବେ ଟୋଟାଲ ନାଇଁ।
ଏ ପାଳ ଆଇନି କି?
ନାଇଁ, ହଷ୍ଟେଲରେ ଅଛି।
SKG join ହେଲା ଇଏ। ସୋ ଗାଇସ୍, ବର୍ତ୍ତମାନ ଡ୍ୟାନ୍ସ ଚାଲିଛି, ଆପଣ ଗୀତଟା ଜାଣିପାରୁଥିବେ। ସୋ ଗାଇସ୍, ଆମ ଷ୍ଟାଡ଼ିୟମ୍ ମାତ୍ର ଗୋଟେ ଭଲ କାମ କଲେ, ସେଇଟା ହେଉଛି ପାଣି ସିଷ୍ଟମ୍, ଡ୍ରିଙ୍କିଂ ୱାଟର। ତ ଏବେ ଓମଗିରି ଜିତୁ ଟେଷ୍ଟ କରିବା ଯାଉଛି, ପାଣି କେମିତି ସଫା ନା ଖରାପ ଅଛି ରେ? ଭଲ ଅଛି କି ରେ? ତମ ରିଆକ୍ସନ୍ ଦେଖିଲେ ଲାଗୁନି। ହଉ, ରଖିଦିଅ। ହଉ ଯେ ଖରାରେ ବଞ୍ଚିବା ସେଠି ଠିକ୍ ଅଛି ନାଇଁ? ତମ ପିଅ। କ'ଣଟା ରେ?
ହାଇଡ୍ରେସନ ପାଇଁ।
ହାଇଡ୍ରେସନ୍ ପାଇଁ ନାଇଁ। Finally guys, Saint ଜିତିଲା। କଣ ଫାର୍ଷ୍ଟ ନା ସେକେଣ୍ଡ ରେ?
ଫାର୍ଷ୍ଟ ପ୍ରାଇଜ୍ ଭାଇ, ଫାର୍ଷ୍ଟ।
ସେକେଣ୍ଡ ହେଇଛି। ଫାର୍ଷ୍ଟ କି?
ଆନାଉନ୍ସ କରାହେଲା।
ବଢିଆ ବଢିଆ ବଢିଆ। ଏ ଆପରେ ଫାର୍ଷ୍ଟ ଆନାଉନ୍ସ କରିବେ ରେ। କୋଡ଼ା ଦି ଜିତିଲେ ଗଲା ଆମକୁ ହେଲେ ଫୁଲ ପାର୍ଟି ଆଜି। ଫାଇନାଲି ଗାଇସ୍, ଆମର ସ୍କୁଲ ସେଣ୍ଟ ଜୋସେଫ ଜିତିଗଲା। ତ ଦେଖିପାରୁଥିବେ କେତେ ଖୁସିରେ ସବୁ ଅଛନ୍ତି।
କିଏ ନାହାନ୍ତି ଜଣା ପଡ଼ିବ।
Champions of 2026. Finally guys, senior ଡିଭିଜନରେ SKCG ଜିତିଗଲା। ସେକେଣ୍ଡ ହେଲେ MRB high school, first ହେଲେ SKG। ତ ଏଠି SKG ପିଲା ଅଛନ୍ତି, ତ ଆପଣଙ୍କୁ ଏକ୍ସପିରିଏନ୍ସ ପଚାରିଲା, SKG ଜିତିଲା, କ'ଣ କହିବ?
ଭାଇ, ବହୁତ ଖୁସି ଲାଗୁଛି। ଆମେ SKG pass out ପିଲା, ଆମେ +2 ସେଠିକା ସରିଛୁ ଏମିତି। ବହୁତ ଖୁସି ଲାଗୁଛି। ଯାହା ହଉ, ତାଙ୍କୁ ପାନିଶମେଣ୍ଟ କଟିଲା। ତାପରେ ନୟ ବୋଲେ ପାନିଶମେଣ୍ଟ ଯେମିତି ଆମେ ଦେଖିଦେଇଛୁ।
ଭାଇ ଜିତିଲେ ସେକେଣ୍ଡ। ଗାଇସ୍, ଦେଖିପାରୁଥିବେ ଆମ ସେଣ୍ଟ ଜୋସେଫର ଖୁସି, ଜିତିଲା ପରେ କେତେ ଡେଉଁଛନ୍ତି। ଯିବା ଭିତରକୁ। ଦେଖନ୍ତୁ ଗାଇସ୍, ଖୁସି କେତେ ଡେଉଁଛନ୍ତି ପିଲା ଖୁସିରେ। ଆମେ ଖାଲି ଜିତି ପାରିଲୁନି କି ଯିବା କି?
ଆମର।
ପାପୁ ଭାଇ, ଏକ୍ସପିରିଏନ୍ସ କେମିତି ଥିଲା ଆମ ସେଣ୍ଟ ଜୋସେଫ ଜିତିଲା? କହିବି ନା, ଭିତରକୁ ଯିବା, ମିଶିକି ଆଇବା।
ଆମର ବୋଲେ ଇସ୍ୟୁ ହେଇଗଲା।
କି ସେ ଇସ୍ୟୁ ହେଇଗଲା ରେ? ଏତେ ଖୁସିରେ ଜିତିଲେ କଷ୍ଟ ପଡ଼ିକି।
କଷ୍ଟ।
ତ ଗାଇସ୍, ଫାଇନାଲି ବର୍ତ୍ତମାନ ଗ୍ରାଉଣ୍ଡରେ ଆସିଲା ପରେ ଟିକେ ଶୋଇ ପଡ଼ିଥିଲି। ତ ରେଷ୍ଟ କଲା ପରେ ଖାଇକି ମୁଁ ବାହାରି ପଡ଼ିଥିଲି ଖେଳିବା ପାଇଁ। ଯେ କ'ଣ ହେଲା କି ୱେଦର ଟିକେ ଭଲ ଯେ ଖାଲି ମେଘୁଆ ମେଘୁଆ ହେଇଛି। ବର୍ତ୍ତମାନ ବର୍ଷା ହେଲେ ପଡ଼ିପାରେ। ଟିକେ ଟିକେ ବର୍ଷା ପଡ଼ୁଛି ହାତ ଟୋପା ଟୋପା। ତ ଭାଇ ପଳେଇ ଆସିଲା। ତ ଗାଡ଼ିଟା ଷ୍ଟାର୍ଟ କରି ଚାଲ ପଳେଇବା କ୍ରିକେଟ ଗ୍ରାଉଣ୍ଡକୁ। ତ ଅଗଷ୍ଟ 15 ସକାଳ ଏକା ଶେଷ ହେଇଗଲା। ତ ଆଜି ଆମକୁ ସ୍ୱାଧୀନତା ମିଳିଗଲା। ଆଜି ସେ ସ୍ୱାଧୀନତା ଖୁସିରେ ଆମେ ଯାଉଛୁ କ୍ରିକେଟ ଖେଳିବା ପାଇଁ। ନାଇଁ ଭାଇ, ଚାଲେ।
Happy Independence Day.
ଭାଇର ଇଣ୍ଡିପେଣ୍ଡେନ୍ସ ଡେ ଏବେ ହେଲା, ସକାଳେ ହେଇନଥିଲା, ସବୁ ସରିଲା ବେଳୁ। ଫାଇନାଲି ଷ୍ଟାଡ଼ିୟମ୍ ଆସିକି ପହଞ୍ଚିଲି। ସକାଳୁ ତ ଆସିଥିଲି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖିବା ସକାଳେ ଭୁଲି ଯାଇଥିଲି। ସେଇଟା ହେଉଛି ଆମର ଇଣ୍ଡିଆ ଫ୍ଲାଗ। ଦେଖିପାରୁଥିବେ, ସକାଳୁ ବହୁତ ସୁନ୍ଦର ଭାବେ ଉଡ଼ୁଥିଲା। ସକାଳେ ଏଲାଉ କରୁନଥିଲେ ତ ଏତେ ଗହଳିରେ ମୁଁ ଛାଡ଼ୁନଥିଲି। ତ ଇଣ୍ଡିପେଣ୍ଡେନ୍ସ ଡେ ସରୁ ସରୁ ଆଗା ସବୁ କାଟିଦେଲେଣି। ତ ବର୍ତ୍ତମାନ ଆଜି ସବୁ ଖାଲି କରିକି ନେଇଯିବେ ସବୁ, କାହିଁକିନା ଗ୍ରାଉଣ୍ଡ ତ ସେଥିପାଇଁ ଆହୁରି କେତେ ଖେଳିବେ ପିଲାମାନେ ସେଥିପାଇଁ। ତ ଚାଲ। ତ ଫାଇନାଲି ଗାଇସ୍, ମାର୍କେଟ ପଳେଇଥିଲି, ତ ସେଥିପାଇଁ ମୁଁ ଇଭିନିଂରେ ଆପଣଙ୍କୁ ଦେଖା ଦର୍ଶନ ଦେଇନଥିଲି। ତ ବର୍ତ୍ତମାନ ଖାଇକି ଏବେ ଟିକେ ସମୟ ବସିଛି। ତ ଆଜିର ବ୍ଲଗ୍ ଏଣ୍ଡ କରିବାର ସମୟ ପଳେଇ ଆସିଲା, କାହିଁକିନା ବର୍ତ୍ତମାନ ହେଲାଣି ଏବେ 9ଟା 15। ଏବେ ବ୍ଲଗ୍ଟା ଏଣ୍ଡ କଲେ ମୁଁ ରାତି ଏଡ଼ିଟିଂ କରି ଆଉ ଥରେ ସକାଳୁ ଉଠି ଆଉ ନୂଆ ବ୍ଲଗ୍ ଷ୍ଟାର୍ଟ କରିପାରିବି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇ ଦିଅନ୍ତୁ। ଆଉ ଲାଷ୍ଟ ଟାଇମ୍ ପାଇଁ ଆପଣ ସମସ୍ତଙ୍କୁ ମୁଁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ଜଣାଉଛି। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।